ଆମେ ଆସିଅଛୁ ପିପିଲି ବ୍ଲକ ଅନ୍ତର୍ଗତ କଣ୍ଟି ପଞ୍ଚାୟତର ଅନ୍ତପୁର ଗ୍ରାମ ପାଖରେ, ଯେଉଁଠୁ ରାସ୍ତା ଉପରେ ଆପଣ ଦେଖିପାରୁଥିବେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ରାସ୍ତା ସମସ୍ୟା ମଧ୍ୟ ଅନେକ ପ୍ରକାର ଦେଖାଦେଇଛି। ଲୋକମାନେ ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ମଧ୍ୟ ଦେଖାଯାଇଛି। ଲୋକମାନେ ସହଜରେ ଯାଇପାରୁନାହାନ୍ତି, ଯାହାଦ୍ୱାରା କି ଗୋଟିଏ ବି ଟୁ ହ୍ୱିଲର ଗାଡ଼ି ଯାଇପାରୁନି ଏବଂ ଟ୍ରାକ୍ଟର ମାଧ୍ୟମରେ କିଛି ଗାଡ଼ିକୁ ଏଠାରେ ବୁହାଯାଉଛି ଏବଂ ଲୋକମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟତଃ 1.5 କିଲୋମିଟରରୁ 2 କିଲୋମିଟର ମଧ୍ୟରେ ଏମିତି ପାଣି ଯାତାୟାତ କରୁଛି। 2ରୁ 3 ଫୁଟ ଉଚ୍ଚରେ ପାଣି ମଧ୍ୟ ଚାଲୁଛି। ଦେଖନ୍ତୁ, ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା କି କିଭଳିଆ ଅସୁବିଧାର ସମ୍ମୁଖୀନ ମଧ୍ୟ ଅଛନ୍ତି। ବାଇକ୍ ଆରୋହୀ ମଧ୍ୟ କିଛି ଅଛନ୍ତି, ଆମେ ତାଙ୍କ ସହିତ ବି ସମ୍ପୂର୍ଣ୍ଣ ରୂପେ କଥାବାର୍ତ୍ତା ହେବା। ଦେଖନ୍ତୁ, ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି, ଆମେ କଥା ହେବା। ଆମ ନାଁଟା କ'ଣ?
ମନୋଜ ପ୍ରଧାନ।
କ'ଣ ଅସୁବିଧା କ'ଣ ହେଇଛି ବର୍ଷା?
ଭାଇ, ଦେଖୁଥିବେ କଣ୍ଟି ପଞ୍ଚାୟତ, ଦେଖୁଥିବେ ଯାନବାହନ କିପରି ଅସୁବିଧା ହେଉଛି, ଲୋକ ବହୁତ ଅସୁବିଧା ହୁଅନ୍ତି।
ଲୋକମାନେ କେମିତି ଯାତାୟାତ କରୁଛନ୍ତି?
ଯାତାୟାତ ବହୁତ କଷ୍ଟରେ ଯାଉଛନ୍ତି। ଟ୍ରାକ୍ଟର, ଏମିତିକି ଟ୍ରାକ୍ଟର ବି ଗାଡ଼ି ଲୋଡ଼ ହେଇକି ଯାଉଛି, ଯାଇପାରୁନାହାନ୍ତି।
ରାସ୍ତାରେ କେତେ ଫୁଟର ପାଣି ଚାଲିଛି?
ହଁ, ଫୁଟ ତ କହିପାରିବିନି, କିନ୍ତୁ ଓଦା ହେଇଯିବ, ଅଣ୍ଟା ଯାଏ ପାଣି ହେଇଯାଉଛି।
ନିହାତି ଭାବରେ କହିବାକୁ ଗଲେ ରାସ୍ତା ଉପରେ 2 ଫୁଟରୁ 3 ଫୁଟର ପାଣି ଚାଲିଛି, ସମସ୍ୟା ମଧ୍ୟ ଅନେକ ଉପୁଜୁଛି। ଏବଂ ଆଉ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ରାସ୍ତାର ଦୁଇ ପଟ ସାଇଡ଼୍ ଅଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖାଇଗଲାଣି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ରାସ୍ତାର ଦୁଇ ପଟ ଯାକ ନିହାତି ଭାବରେ ଗୋଟେ ସୁଅ ଉପୁଜୁଛି ଏଠାରେ। ଦେଖନ୍ତୁ, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଇଗଲା ମଧ୍ୟ ସୁବିଧା ଦେଖାଉଛି। ଏପଟେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖିବି, ସେପଟେ ଗୋଟେ ଦୋକାନ ମଧ୍ୟ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ରହିଛି। ଲୋକମାନେ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ଆଉ କିଛି ଲୋକମାନେ ମଧ୍ୟ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯୁବପିଢ଼ିମାନେ କିଛି ମଧ୍ୟ ଏଠାରେ ତାଙ୍କୁ ଉପସ୍ଥିତ ଅଛନ୍ତି କି ଯାହାଦ୍ୱାରା କି ତାଙ୍କୁ ଅନେକ ପ୍ରକାର ସମସ୍ୟା ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଦୃଶ୍ୟ ଦେଖିବି, କିଛି ଅଟୋ ମାଧ୍ୟମରେ ବି କିଛି ମାଉସୀମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ଅନେକ ପ୍ରକାର ଅସୁବିଧା ମଧ୍ୟ ଦେଖାଦେଉଛି। ଏବଂ ଅନେକ ଦେଖାଇବାକୁ ଚାହିଁବି ଆପଣଙ୍କୁ ଯେ ଅନେକ ଅନେକ ହେକ୍ଟର ଜମି ସମ୍ପୂର୍ଣ୍ଣ ରୂପେ ଜଳରେ ମଗ୍ନ ହୋଇଯାଇଛି ଆଉ ସମ୍ପୂର୍ଣ୍ଣ ରୂପେ ସେ ବାଧାପ୍ରାପ୍ତ ମଧ୍ୟ କରିଛି, ଯାହାକି ଏକର ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଅସୁବିଧାର ସମ୍ମୁଖୀନ ମଧ୍ୟ ଲୋକମାନଙ୍କୁ କରାଉଛି ଏବଂ କୌଣସି ପ୍ରକାର ପ୍ରଶାସନିକ ସୁବିଧା ମଧ୍ୟ ଏ ପାଖରେ ପହଞ୍ଚି ପାରିନି ବା ରାସ୍ତା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଯିବା ଆସିବା ମଧ୍ୟ ସମ୍ପୂର୍ଣ୍ଣ କ୍ଷୟ ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାଣଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।